ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାନି 11:30। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ତାପରେ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ। ଭଲ ପାଇବା ସପୋର୍ଟ କରିବେ। ଆପଣମାନେ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ ବି କରୁଛନ୍ତି, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ। ଆଉ ଆପଣମାନେ ଏଇଭଳି ମୋତେ ସପୋର୍ଟ, ଭଲ ପାଇବା ଦେଲେ ମୁଁ ଆଗକୁ ନିହାତି ବଢ଼ିପାରିବି। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ତ ହେଉଛି ରବିବାର, ସଣ୍ଡେ। ଯେହେତୁ ଆଜି ଆମର ସାଧା, ଆମିଷ ନାହିଁ। କାରଣ ଆଜି ଭାଉଜ ଆମର ଧାନ ସିଝାଉଛନ୍ତି। ସକାଳେ ତ ଭାଉଜ କରିଦେଇଥିଲେ, ରୁଟି ଚାହା ଖାଇ ଦେଇଛି। ତାପରେ ଏବେ ରୋଷେଇବାସ ସାରିକି ଆଉ ଭାଇ ଏବେ, ସାନ ଭାଇ ଡ୍ୟୁଟି ଯିବ, ଖାଇ ବସିଛି। ଆଉ ହାପି ନନା ଆଜି ରବିବାର ଛୁଟି, ତାଙ୍କର ଖେଳ ଅଛି ସ୍କୁଲରେ, ଖେଳ ପାଇଁ ଯାଇଛି। ଆଉ ରିଷି ନନା ଯାଇଛି ତା ମାମୁଁ ଘରକୁ। ଆଉ ଖୁସି ଆସିଥିଲା ଯେ ହଷ୍ଟେଲରେ, ସେ ପଳେଇଲା, ମାନେ କାଲି ଗଲା। ଆଉ ଏମିତି ଆଉ ଚାଲିଛି ସବୁ। ଆଉ ଆପଣମାନଙ୍କୁ ଆଜି କିଛି ଭ୍ଲଗ୍ ଭିଡ଼ିଓ ସେୟାର କରିପାରୁନି, କାରଣ ମୁଁ ଆଜି ଭିଡ଼ିଓ କିଛି ବନେଇନି। କହିଲି ସାଙ୍ଗମାନଙ୍କ ସହିତ ଟିକେ ଆଜି କଥା ହେବି। ବହୁତ ଦିନ ପରେ ଆପଣମାନଙ୍କ ସହିତ ମାନେ ଏମିତି କଥା ହେବାର ସୁଯୋଗ ପାଇପାରୁନି, କାରଣ ମୁଁ ସବୁବେଳେ ଭ୍ଲଗ୍ ଭିଡ଼ିଓ ଦେଉଛି। ଆଉ ସକାଳୁ ତ ଶୀତ ପ୍ରବଳ, ଆପଣମାନଙ୍କ ଆଡ଼େ ନିହାତି ଶୀତ ହେଉଥିବ, ଆମ ଆଡ଼େ ତ ହେଉଛି, ସବୁଆଡ଼େ ବି ହେଉଛି। ଆଉ ଯେଉଁ ପବନଟା ବହୁଛି, ଟିକେ ଥଣ୍ଡା ଆଉ ଟିକେ ଅଧିକା ହେଉଛି। କିନ୍ତୁ ଆମର ଏଇପଟେ ବେଶୀ ଶୀତ, କାରଣ ପାଖରେ ଆମର ନଦୀ ଆଉ ବିଲମାଳ ପଶି, ସେଥିପାଇଁ ଶୀତଟା ଅଧିକ ହେଉଛି। ଆଉ ଶୀତ ଦିନ ବହୁତ ମାନେ କ'ଣ କଷ୍ଟର ଦିନ, କାରଣ ଏଇ ଶୀତ ଦିନେ ଗୋଡ଼ ହାତ ମୁହଁ ଦେହ କିଛି ଭଲ ଦେଖାଯିବନି। ସବୁ ଗୋଡ଼ ହାତ ଦେହ ସବୁ ଶୁଖିଲା ଦେଖାଯିବ, ଗୋଡ଼ ହାତ ଫାଟିବ। ଆପଣମାନଙ୍କର ଗୋଡ଼ ହାତ ତ ନିହାତି ଫାଟୁଥିବ, ମୋର ବି ଫାଟୁଛି ଗୋଡ଼ ହାତ। ଆଉ ଯେତେ ସାବୁନ ଲଗେଇଲେ ବି, ଯାହା ବି ଗାଧେଇ ପାଧେଇଲେ, ମାନେ ଆଉ ଟିକେ ପରେ ଯେଉଁଗୁଡ଼ାକୁ ହେଇଟା ଯେଉଁ ଅପରିଷ୍କାରକୁ ହେଇ ପରିଷ୍କାର। ଆଉ ଶୀତ ଦିନଟା ଭାରି କଷ୍ଟଦାୟକ। ଆଉ କ'ଣ କହିବି, ଆପଣମାନଙ୍କ ଆଡ଼େ ତ ଥଣ୍ଡା ଲାଗୁଥିବ, ଆମ ଆଡ଼େ ବି ହେଉଛି। ଆଉ ମଝିରେ ଯେଉଁ କୁହୁଡ଼ି ହେଇଥିଲା, କୁହନ୍ତୁନି, ମାନେ ଏତେ କୁହୁଡ଼ି ଯେ ଘରୁ ବି ବାହାରି ହୁଏନି। ମଝିରେ ଏମିତି କୁହୁଡ଼ି ହେଲା, ମୁଁ ଦିନ ଘୋଡ଼େଇ ଘୋଡ଼ା ହେଇ ଶୋଇଲି ପୁରା ଦିନ। ମାନେ ସକାଳେ ଶୋଇକି ଉଠିକି ଫ୍ରେଶ୍ ହେଇକି ଗାଧେଇ ପାଧେଇ ଖାଇକି ଆଉ ଥରେ ଶୋଇଲି ଯେ ଦିନ 2ଟା ବାଜିଲା ଉଠିଲି, ତଥାପି ଥଣ୍ଡା ମାନେ କମିଲାନି। ଆଉ ଏମିତି ଥଣ୍ଡା ପଡ଼ୁଛି। ଆଉ ଏବେ ତ ବାହାରେ ମୁଁ ବସିଥିଲି। ଆଉ ଖରା ବି ଟାଣ ହେଉଛି ନା, ଏଇ ଖରାଟା ସମ୍ଭାଳି ହେଉନି। ଆଗକୁ ଏଇଭଳିଆ ଯଦି ଖରା ହେବ ନା, ଲୋକମାନେ ପୁରା ପଦାକୁ ବାହାରି ପାରିବେନି। ଏ ବର୍ଷ ପ୍ରବଳ ଖରା ହେବ। ଏଦିନ ଖରାଟା ଟାଣ ଲାଗୁଛି, ଆଉ ତ ଅଛି ଫେବୃଆରୀ ମାସଠୁ ପୁରା ଖରା ପ୍ରବଳ, ଆଉ ସମ୍ଭାଳି ହେବନି ଯେଉଁ ଖରା ହେବ। କାରଣ ଏଇଟା ହେଉଛି ଶୀତ ଦିନ। ଶୀତ ଦିନ ପରେ ଯେମିତି ମକର ହେବ, ଶୀତ ଛାଡ଼ିଯିବ, ତାପରେ ହେଠୁ ଖରା ଦିନ ଆସିବ ଆଉ ଖରା ବି ପ୍ରବଳ ହେବ। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ସିନା ଦେଖିଲେ ମୋର ଭ୍ୟୁ ବଢ଼ିବ। ଆପଣମାନେ ତ ଦେଖୁନାହାନ୍ତି, ଭ୍ୟୁ ବଢ଼ୁନି, ଭ୍ୟୁ ଜମା କମ୍ ଆସୁଛି। ଆଉ ଆପଣମାନେ ମୋତେ ଏଇଭଳି ଭଲ ପାଇବା ଦେଲେ ମୁଁ ନିହାତି ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଆପଣମାନେ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ବଢ଼େଇ ନିଅନ୍ତୁ। ଆପଣମାନଙ୍କର ଭଲ ପାଇବା ରହିଲେ ଆଉ ଭଗବାନଙ୍କର ଆଶୀର୍ବାଦ ନିହାତି ଅଛି, ଆପଣମାନଙ୍କର ବି ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଆଉ ଏଇଭଳି ଆପଣମାନେ ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଆଜି ଟିକେ ଲେଟ୍ରେ ଯିବ, କାରଣ ମୁଁ 12:30ରେ ଭିଡ଼ିଓ ଦିଏ ଆଉ ଟାଇମ୍ ଟିକେ ଅଲଗା ରହିବ, ଗୋଟେ ପରେ ହେଇଯିବ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏତିକିରେ ରଖୁଛି, ଆଉ କିଛି ଗପିବିନି। ଆଜି ତ କିଛି ଭିଡ଼ିଓ ବନେଇ ପାରିଲିନି, କହିଲି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇପଡ଼େ। ଆଉ ମା ବି ତ ଖାଇସାରିଲାଣି, ବାପା ଖାଇକି ଯାଇଛନ୍ତି। ଆଉ ଏମିତି ଚାଲିଛି। ଆଉ କ'ଣ କରିବା, ରିଷି ନନାଟା ଘରେ ନାହିଁ ଯେ ଘରଟା ଖାଲି ଖାଁ ଖାଁ। ଆଉ ସିଏ ଥିଲେ ମୋତେ ସବୁବେଳେ ବାହାରୁ ଆସିଲେ ନାନୀ, ଏପଟୁ ଆସିଲେ ନାନୀ, ସେପଟୁ ଆସିଲେ ନାନୀ। ଏବେ ପଳେଇଛି, କାରଣ ତାର ଚୁଟି ପଡ଼ିବ ତ ତା ମାମୁଁ ଘରକୁ ସେ ପଳେଇ ଯାଇଛି। କାଲି ତା ମା ଯିବ, ଆଜି ସେ ଏକୁଟିଆ ଯାଇଛି ଆଉ ବସ୍ରେ। ଆଉ ତାଙ୍କ ରାସ୍ତା, ମାମୁଁ ଘର ରାସ୍ତାରେ ବସ୍ ଖୋଳି ଦେଇ ଯାଉଛି, ସେ ସେଇଟା ଓହ୍ଲେଇବ। ଆଉ ବହୁତ ପ୍ରମ୍ପ୍ଟ, ସ୍ମାର୍ଟ ସିଏ। ଆଉ ସେଥିପାଇଁ ମନ ଆଜି ଟିକେ ଭଲ ଲାଗୁନି, ବହୁତ ମନ ଦୁଃଖ। କ'ଣ କରିବା, ଛୁଆମାନେ ଘରେ ଥିଲେ ଘରଟା ଟିକେ ପୁରି ଉଠେ, ଆଉ ଯଦି ଛୁଆମାନେ ଘରେ ନଥାନ୍ତି ଘରଟା କିଛି ଭଲ ଲାଗେନି। ଆଉ ବେଶୀ ଗପିବିନି, ଚାଲନ୍ତୁ ଭିଡ଼ିଓଟି ଏତିକିରେ ରଖୁଛି। ଆଉ ଗୋଟିଏ ଭିଡ଼ିଓ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ। ହଁ।